ଗରିବ ବାପା ମା ଛେଉଣ୍ଡ ପିଲାଟିଏ ମେଟ୍ରିକ ପରୀକ୍ଷାରେ ଭଲ ନମ୍ବର ରଖି ପାସ୍ କରିବା ପରେ ଉଚ୍ଚଶିକ୍ଷା ପାଇଁ ପଇସା ଯୋଗାଡ଼ ହୋଇପାରୁନଥିବାରୁ ମନ ଦୁଃଖରେ ଥିବାବେଳେ ପାଟଣାଗଡ଼ ଉପଜିଲ୍ଲାପାଳ ଏକଥା ଜାଣିବା ପରେ ସଙ୍ଗେ ସଙ୍ଗେ ସିଟ୍ ପାଇଁ କଲେଜର ପ୍ରିନ୍ସିପାଲଙ୍କ ସହ ଯୋଗାଯୋଗ କରି ପିଲାଟିର ନାଁ ଲେଖାଇ ଦେଇଛନ୍ତି। ପାଟଣାଗଡ଼ ବ୍ଲକ ତମିଆ ଗ୍ରାମ ପଞ୍ଚାୟତ ଅଇଲାତୁଆ ଗାଁର ପରୀକ୍ଷିତ ବରିହା 2008ରେ ମା ଏବଂ 2020ରେ ବାପାଙ୍କ ମୃତ୍ୟୁ ପରେ ତାଙ୍କ ସହ ତିନି ଭଉଣୀଙ୍କ ଭରସା ପାଲଟିଛନ୍ତି ତାଙ୍କର ବୃଦ୍ଧା ଜେଜେମା। ଦୁଇ ଭଉଣୀ ଗାଁ ହାଇସ୍କୁଲରେ ପାଠ ପଢ଼ୁଥିବା ବେଳେ ସାନ ଭାଇ ମାଲପଡ଼ା ସେବାଶ୍ରମରେ ପଢ଼ୁଛନ୍ତି। ପରୀକ୍ଷିତ ଗାଁ ହାଇସ୍କୁଲରୁ ପାସ୍ କରିବା ପରେ କଲେଜରେ ନାଁ ଲେଖାଇବା ପାଇଁ ଟଙ୍କା ନଥିବାରୁ ବିଭିନ୍ନ ଲୋକଙ୍କୁ ଅନୁରୋଧ କରିଥିଲେ। ହେଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଫଳରେ କିଂକର୍ତ୍ତବ୍ୟ ମୂଢ଼ ହୋଇ ଘରେ ବସି ରହିଥିଲେ। ପରୀକ୍ଷିତଙ୍କ ପାଠ ପଢ଼ିବା ଆଶାକୁ କିଛି ସ୍ୱେଚ୍ଛାସେବୀ ସଂଗଠନ ପାଟଣାଗଡ଼ ଉପଜିଲ୍ଲାପାଳଙ୍କ ପାଖରେ ପହଞ୍ଚାଇବା ପରେ ସବୁବେଳେ ସବୁ ପରିସ୍ଥିତିରେ ଠିଆ ହୋଇ ସମସ୍ତଙ୍କ କାର୍ଯ୍ୟକୁ ଅତି ସହଜରେ ସମାଧାନ କରିପାରୁଥିବା ପାଟଣାଗଡ଼ ଉପଜିଲ୍ଲାପାଳ ଡକ୍ଟର ବିଜୟାନନ୍ଦ ସେଠୀ ସଙ୍ଗେ ସଙ୍ଗେ ଘସିଆନ ପଞ୍ଚାୟତ ସମିତି ହାୟର ସେକେଣ୍ଡାରୀ ସ୍କୁଲର ପ୍ରିନ୍ସିପାଲ ସହ ଯୋଗାଯୋଗ କରି ପରୀକ୍ଷିତଙ୍କ ନାମ ନିଃଶୁଳ୍କ ଲେଖାଇବା ପାଇଁ ସୁପାରିଶ କରିଥିଲେ। ଗରିବ ପିଲାଟିର ପାଠ ପଢ଼ାରେ ଡୋରି ଲାଗିବା ପୂର୍ବରୁ ଦେବଦୂତ ପରି ତାଙ୍କ ନାମ ଲେଖାଇବାରେ ସାହାଯ୍ୟ କରିଥିବାରୁ ପାଟଣାଗଡ଼ ଉପଜିଲ୍ଲାପାଳ ଡକ୍ଟର ବିଜୟାନନ୍ଦ ସେଠୀଙ୍କୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରିଛନ୍ତି। ପାଟଣାଗଡ଼ରୁ ମିର୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ।
ହଁ, ତ ମା ବାପା କେନ୍ ବାବୁ, କାଣା ହେଲା, କେନ୍ତା କାର୍ ପାଖେ ରହୁଛ ଆରୁ କାଣା କହ ଟିକେ।
ମୋର୍ ମା ବାପା ଆମେ ଛୁଆ ଛୁଆ ଥିନୁ ଖରାପ ହେଇଗଲେନ ଯେ ମୋର୍ ବେର୍ ପାଖେ ଆମେ ଚାରି ଭାଇ ଭଉଣୀ ଅଛୁଁ। ଆରୁ ମୁଇଁ ମେଟ୍ରିକ୍ ପାସ୍ କରିଛେଁ ଯେ ପଇସା ପତର୍ ନାଇନ ଯେ ଲେଖେଇ ନି ପାରୁ ବୋଲୁଛୁଁ ଯେ ସରକାର ଟିକେ ସହଯୋଗ କଲେ ଆମକୁ ଭଲ୍ ହେତା।
ଉର୍ମିଲା ମୋର୍ ନାଁ।
କେନ୍ ଗାଁ?
ଅଏଲାତୁଙ୍ଗା।
ଆଜ୍ଞା, ଏଇ ଯେନ୍ ଛୁଆମାନେ ଅଛନ୍ ଯେ ବାବୁଟେ ପାସ୍ କରିଛନ୍, କେନ୍ତା କାଣା ଟିକେ କୁହନ୍ତୁ ତା ବାବଦରେ।
ଚାରିଟା ଛୁଆ ପୁତା ଅଛନ୍, ପୋଷୁଛେଁ ମୁଇଁ। ତାର୍ ବୁଆ ମା ମରିଗଲେ, ଛୁଆ ଛୁଆ ଥିଲେ ବୋଇଲେ ପାଠଟେ ପଢ଼ମି ବୋଲୁଛେ ଯେ କାଣାକେ ପଢ଼ାମି, ମୋର୍ ତ ଘରେ କିଛି ନାଇଁ, ତମକୁ ପୋଷୁଛେଁ ବୋଲୁଛେଁ। ସରକାର ଟିକେ ସୁବିଧା କରତେ ବୋଲେ ବନେ ହେତା ବୋଲୁଛେଁ।
ପରିଚୟ ଆଜ୍ଞା, ନାଁ ଗାଁ ଟିକେ।
ହଁ, ମୋର୍ ନାଁ ମୁରଲୀ ବରିହା ବାଲା ତୁମା।
ଆଜ୍ଞା, ଏଇ ଯେନ୍ ମାନେ ଅଛନ୍ ଯେ କିଏ କିଏ ଅଛନ୍, କେନ୍ତା ଅଛନ୍, କେନ୍ତା ଚଲୁଛନ୍?
ବୋଲେ ଚାରିଟା ଭାଇ ବହେନ ଆଜ୍ଞା ଅଛନ୍। ସେମାନେ ଭୂତି ଦୁଃଖରେ ଖାଉଛନ୍। ତାର୍ ମା ବୁଆ ନେନ, ମରିଯାଇଛନ୍। ମେଟ୍ରିକ୍ ପାସ୍ କରିଛେ, ପଢ଼ମି ବୋଲେ ସେ ବି ଆଗ୍ରହ କରିଛେ। ହେଥିଲାଗି ଆଜ୍ଞା ଏ ସରକାର ଟିକେ ସାହାଯ୍ୟ କରୁ ବୋଲୁଛୁଁ ଆମେ।
ଅଁଳାତୁଙ୍ଗାର ପରୀକ୍ଷିତ ବରିହା ବୋଲି ଜଣେ ପିଲା, ତାର ଆଡ଼ମିସନ୍ ପାଇଁ ଆପଣ ସୁବିଧା ଦେଇଛନ୍ତି, ସେ ବିଷୟରେ ଟିକେ କ'ଣ କୁହନ୍ତୁ?
ଆପଣ ଜାଣିଥିବେ, ଆପଣ ଯେଉଁ ଜଣେ ପରୀକ୍ଷିତ ବରିହା, ଯିଏକି ଅଁଳା ତୁଙ୍ଗାର ତମିଆ ଗ୍ରାମ ପଞ୍ଚାୟତର, ସେ ଜଣେ ଆଦିବାସୀ ପିଲା, ସେ ଗରିବ ପିଲା, ମେଧାବୀ ଛାତ୍ର ମଧ୍ୟ। ଗତ ମେଟ୍ରିକ ପରୀକ୍ଷାରେ 59% ରହିଛି। ତାର ପ୍ରେୟାର ଥିଲା କି ଆକ୍ଚୁଆଲି ସିଏ ପାଠ ପଢ଼ିବା ପାଇଁ ଚାହୁଁଛି। ତ ଇମିଡ଼ିଏଟଲି ଆମେ ଆମର ଘସିଆନ କଲେଜରେ +2 ପଢ଼ିବା ପାଇଁ ସେଇଠି ସେ ଯେହେତୁ ଇଏ କରାହେଇଛି, ତା ପାଇଁ ପଢ଼ିବା ପାଇଁ ବ୍ୟବସ୍ଥା କରାଯାଇଛି। ଆପଣ ଜାଣିଥିବେ ଯେ ସରକାରଙ୍କ ତରଫରୁ ଯେଉଁ ସ୍କଲାରସିପ୍, ଆଡ଼ମିସନ୍ ପରେ ପରେ ଯେଉଁ ସ୍କଲାରସିପ୍ ଅଛି, ଯେଉଁ ପ୍ରକାର ଫ୍ୟାସିଲିଟି ସବୁ ପାଇପାରିବ। ଖାଲି ଆଡ଼ମିସନ୍ ପାଇଁ ଯେଉଁ ଟିକେ ଇସ୍ୟୁ ଥିଲା, ସେଟାକୁ ଆକ୍ଚୁଆଲି ଆମ ଇଏ ତରଫରୁ, ରେଡ଼୍ କ୍ରସ୍ ତରଫରୁ ଆମେ ଟିକେ ତାଙ୍କୁ ହେଲ୍ପ କରୁଛୁ। Plus being a president of the college, ଯେହେତୁ ମେଧାବୀ ଛାତ୍ର, ତାର ଯେମିତି କୌଣସି ପିଲା, ମେଧାବୀ ପିଲା ବିନା ଇଏରେ ଯେମିତି ଅସୁବିଧା ନ ପଡ଼େ, ସେ ପାଠ ପଢ଼ିପାରିବ, ସେଥିପାଇଁ ଆକ୍ଚୁଆଲି ଆମେ ପଦକ୍ଷେପ ନେଉଛୁ। ଆଉ ତାଙ୍କୁ ମଧ୍ୟ ଭଲ ଭାବରେ କେମିତି ପାଠ ପଢ଼ିବ ସେ ବ୍ୟବସ୍ଥା କରାଯାଇଛି।